ଓହୋ, ମୋ ମୁଣ୍ଡ ଫୁଣ୍ଡ ତ ପୁରା ଖରାପ ହେଇଗଲାଣି। କିଏ କେଉଁଠି ଚପଲ ଫୋପାଡ଼ିଲାଣି, କିଏ ପୁଣି କହିଲାଣି ମୁଁ ଖେଳିବାକୁ ଯିବିନି ପାକିସ୍ତାନ। କିଏ ଦୋଷ ନ କରି ଜେଲ୍ ଭିତରେ, କିଏ ଦୋଷ କରି ତାକୁ ଧରାଯାଉନି, କିଏ ଦୋଷ କରି ଜେଲ୍ରେ ପୁଡ଼େଇ ଦେଇ ତାକୁ ଛାଡ଼ି ଦିଆହେଉଛି। ମୁଁ ତ କିଛି ବୁଝିପାରୁନି। ଆଜି ଆଉ ହାଲୋ ହାଇ ବାଇ ବାଇ କିଛି ନାହିଁ, ସିଧା ଖବର ଉପରକୁ ଡିଆଁ ମାରିବା। ଜଗନମୋହନ ରେଡ୍ଡୀଙ୍କୁ ଚପଲ ଉଠାଇଲେ ପାୱାର ଷ୍ଟାର ପବନ କଲ୍ୟାଣ। ପାକିସ୍ତାନକୁ ଯିବନି ଭାରତ। 20 months of CBI in SSR case. Nirbhaya ବେଳକୁ ହଁ, ବିଲକିସ୍ ବାନୋ ବେଳକୁ ନା। 10 ବର୍ଷର ଅନ୍ୟାୟ ଦଣ୍ଡ ଭୋଗୁଛନ୍ତି ଆଶାରାମ ବାପୁ। ଟଲିଉଡର ପାୱାର ଷ୍ଟାର ପବନ କଲ୍ୟାଣକୁ ପ୍ୟାକେଜ ଷ୍ଟାର କହି ମଜାକ ଉଡ଼ାଇଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ସେଟା ବି କେଉଁଥିପାଇଁ? କହିଲେ ଭାଜପା ଆଉ ଟିଡିପି ଭଳି ପାର୍ଟି ଠାରୁ ସେ କୁଆଡ଼େ ପ୍ୟାକେଜ ନେଉଛନ୍ତି। ରେଡ୍ଡି ନନା, ପାୱାର ଷ୍ଟାରକୁ ପ୍ୟାକେଜ ଷ୍ଟାର କହିଛ, ଅବସ୍ଥା କ'ଣ ହବ ଭାବି ପାରୁଛ ତ? ଅବସ୍ଥା ହେ ଦେଖୁନାହାନ୍ତି।
చెప్పు తీసుకొని పళ్ళు రాలగొడతాను కొడకల్లారా ఒక్కొక్కడికి.
ଆଉ ପୁରା ପାୱାର ଷ୍ଟାଇଲରେ ଚପଲଟା ବାଜିଛି। ସେ YSRCP କାର୍ଯ୍ୟକର୍ତ୍ତାକୁ ଚପଲ ଉଠାଇ କହିଲେ, ମୋତେ ପ୍ୟାକେଜ ଷ୍ଟାର ଡାକିବ ତ ଦେଖିବ, ସିଧା ଏଇ ଚପଲକୁ ଫୋପାଡ଼ିବି। ହେଲେ କଥା କ'ଣ କି ଆଜ୍ଞା, ଏ ରାଜନୀତିରେ ତ ଆଉ ତେଲୁଗୁ ଆକ୍ସନ୍ ଚଳିବନି। ସିନେମାରେ ସିନା ଗୁଣ୍ଡାମାନେ ତମକୁ ଡରି ଧୁମଧାଡ଼ାକା ପଳାଉଥିଲେ, ଏଠି କ'ଣ ସେଇଆ ହବ? ବାସ୍, ଟିକିଏ ମହଙ୍ଗା ପଡ଼ିଗଲା। ପୋଲିସ ତାଙ୍କୁ କୌଣସି ବି ବୈଠକକୁ ସମ୍ବୋଧିତ କରିବାକୁ ରୋକିଦେଲା। କିନ୍ତୁ ବନ୍ଧୁ, ଏ ରାଜନୀତିରେ ଯିଏ ଭଲ କାମ କଲା ତାକୁ ସବୁ ମିଳିମିଶି ଗୋଡ଼ାଇଲେ। ହେଲେ ଏଗୁଡ଼ାଙ୍କ କଥା କିଏ ଶୁଣୁଛି? ପବନ କଲ୍ୟାଣ ଜନତାଙ୍କ ସେବା ପାଇଁ ନିଜେ କମେଇଥିବା ଲକ୍ଷ ଲକ୍ଷ ଟଙ୍କା ଲଗାଇଲେ। ସେଥିପାଇଁ ଜନତା ଓ ତାଙ୍କ ଫ୍ୟାନ୍ସ ଆଜି ତାଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି। ସେ କେବଳ ଜଣେ ହିଁ ଏପରି ଲିଡର ଯିଏକି ନିଜ ପଇସା ଜନତାଙ୍କ ସେବା ପାଇଁ ଦାନ କରିଦେଉଛନ୍ତି। ହେଲେ ଏମାନଙ୍କର କ'ଣ ସେ କଥା ହଜମ ହେଉଛି? କହୁଛନ୍ତି ସେ ଏତେ ପଇସା କେଉଁଠୁ ଆଣୁଛି? ଆରେ ସେ ପରା ଷ୍ଟାର, ଗୋଟେ ଗୋଟେ ଫିଲ୍ମରୁ ଶହେ ଶହେ କୋଟି ଟଙ୍କା କମାଉଛନ୍ତି। ତମେମାନେ ପଇସା ଏସ୍ରେ ଉଡ଼େଇବ ଆଉ ସେ କାମରେ ଲଗାଇଲେ ବୋଲି ତାଙ୍କୁ ପ୍ୟାକେଜ ଷ୍ଟାର କହିବ? ହେ ଛାଡ଼, ତାଙ୍କ କଥା କିଏ ଶୁଣୁଛି? ଜନତା ତ ପବନଙ୍କ ସାଙ୍ଗରେ ଉଡ଼ୁଛି।
ఓ జోలాలి అనలేదే చిన్ననాడు నిన్నెప్పుడు ఈ ఊరి ఉయ్యాల, నీ ప్రేమే నిండాలా. ఓ మా పిల్ల పాపల్లో మా ఇంటి దీపాలో నీ నవ్వే చూడాలా.
ଭାରତ ଯିବନି ପାକିସ୍ତାନ। ଆପଣମାନେ ଭାବୁଥିବେ ଆଉ କ'ଣ ସେଠିକି ଯାଆନ୍ତା ନା କ'ଣ? ମାନେ ଏସିଆ କପ୍ ଖେଳିବା ପାଇଁ ଭାରତ ପାକିସ୍ତାନ ଗସ୍ତ କରିବନି, ଏଭଳି ନିଷ୍ପତ୍ତି କିଏ ନେଇଛନ୍ତି? BCCI ସଚିବ ଜୟ ଶାହା। ଓହୋ, ତାଙ୍କର ଜୟ ହେଉ। କିନ୍ତୁ ଏହାପରେ ଏକ୍ସ ପାକିସ୍ତାନୀ ବ୍ୟାଟର ସୟଦ ଅନୱର କ'ଣ କହିଛନ୍ତି ନା, ଯେତେବେଳେ ସମସ୍ତ ଅନ୍ତର୍ଜାତୀୟ ଦଳ ପାକିସ୍ତାନକୁ ଆସୁଛନ୍ତି ତେବେ BCCIର ଅସୁବିଧା କ'ଣ? ଯଦି BCCI ଏକ ନିରପେକ୍ଷ ସ୍ଥାନକୁ ଯିବାକୁ ଇଚ୍ଛା, ତେବେ PCB ତାହା କରିବା ଉଚିତ। ଆଉ ଭାରତରେ ହେବାକୁ ଥିବା ୱାର୍ଲଡ କପ୍ 2023 ପାଇଁ ମଧ୍ୟ ସମାନ ପଦକ୍ଷେପ ନେବା ଜରୁରୀ। କଥା କ'ଣ ବୁଝିପାରିଲେ ତ ଆଜ୍ଞା? ମାନେ ୱାର୍ଲଡ କପ୍ 2023 ଆୟୋଜିତ ହେବ କେଉଁଠାରେ? ଭାରତରେ। ମାନେ ଆମେ ଭାରତ ଯିବୁ ନାହିଁ କି ତମେ ଭାରତ ଆସିବ ନାହିଁ, ହିସାବ ବରାବର, ମ୍ୟାଟର କ୍ଲୋଜ୍।
वो मेरे घर नहीं आती, मैं उनके घर नहीं जाता।
ଏବେ ଆଜ୍ଞା ଟିକେ ଜାଣିବା ଆମ ମହାନ ଦେଶ ଭାରତର ମହାନ ନ୍ୟାୟ ବ୍ୟବସ୍ଥା ସମ୍ପର୍କରେ। କିଏ ଅପରାଧ କରି ତା ପ୍ରତି କିଛି ଦଣ୍ଡ ବିଧାନ ହେଉନି, ଆଉ କିଏ ବିନା ଅପରାଧରେ 10 ବର୍ଷର ଦଣ୍ଡ ଭୋଗୁଛି, ଆଉ କେଉଁଠି ଅପରାଧୀକୁ ବିଲକୁଲ ଖୋଜା ନଯାଇ ଅପରାଧକୁ ହିଁ ଲୁଚାଇ ଦିଆଯାଉଛି। ତେବେ ପ୍ରଥମେ କେଉଁଠୁ ଆରମ୍ଭ କରିବା? ଚାଲନ୍ତୁ ଶେଷ ଆଡ଼ୁ ଆରମ୍ଭକୁ ଯିବା, ଯାହାର ଆଜି ଟ୍ୟାଗ୍ ଲାଇନ୍ ରହିଛି 20 months of CBI in SSR case. ପ୍ରଶ୍ନ ଏବେ ଏହା ଉଠୁଛି ଯେ ଯେଉଁ ସତ କମନ ଲୋକଙ୍କୁ ଦେଖାଯାଉଛି ସେହି ସତ ଏଜେନ୍ସିକୁ ଦେଖାଯାଉ ନାହିଁ କିଭଳି? ୟା ତ ସେମାନେ ସତ ଦେଖିବାକୁ ଚାହୁଁନାହାନ୍ତି, ୟା ତ ସତ ଦେଖିକି ବି ଅଣଦେଖା କରୁଛନ୍ତି। 2 ବର୍ଷ ପରେ ଏବେ ସେମାନେ ଚାର୍ଜ ସିଟ୍ ଦାଖଲ କରୁଛନ୍ତି। ନା କିଛି ପୁଛତାଛ, ନା IPC 302, ନା କରାଯାଉଛି କାହାର ଗିରଫ, ନା ମିଳୁଛି କିଛି ଅପଡେଟ୍। ଯଦି CBI କରୁଛି ତ କରୁଛି କ'ଣ? କିନ୍ତୁ ଯେତେ ଘୋଡ଼ାଇବାକୁ ଚାହିଁଲେ ବି ଏବେ ସବୁ କିଛି ହେବ ବିଫଳ। ସୁଶାନ୍ତଙ୍କ ଫ୍ୟାନ୍ସ ନା ଆଉ କାହାକୁ କରିବେ କ୍ଷମା, ନା କିଛି ଭୁଲିବେ, ନା ଲଢ଼ିବା ବନ୍ଦ କରିବେ, ଆଉ ନାହିଁ ଆବାଜ ଉଠାଇବା ବନ୍ଦ କରିବେ। ତେବେ ଦର୍ଶକ ବନ୍ଧୁ, ନ୍ୟାୟର ଏହି ଲଢ଼େଇ ସେତେବେଳେ ଯାଏଁ ଜାରି ରହିବ ଯେବେ ଯାଏଁ ସୁଶାନ୍ତଙ୍କ ନୃଶଂସ ଏବେ ଯିବା ସେହି ନ୍ୟାୟ ବ୍ୟବସ୍ଥା ଆଡ଼କୁ, ଯେଉଁଠାରେ ଅପରାଧୀଙ୍କୁ ଧରା ହେଉଛି, ପୁଣି ମୌକା ଦେଖି ଛାଡ଼ି ଦିଆଯାଉଛି। ଆମେ କଥା ହେଉଛେ ବିଲକିସ୍ ବାନୋ ମାମଲା, ଯେଉଁଠାରେ କେନ୍ଦ୍ରୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଅପରାଧୀମାନଙ୍କୁ ରିହା କରିଦେଉଛନ୍ତି ଏବଂ କହୁଛନ୍ତି, ମୋତେ ଏହି ମାମଲାରେ କିଛି ଭୁଲ ନଜର ଆସୁନି, କାରଣ ଇଏ ହେଉଛି କାନୁନର ଏକ ପ୍ରକ୍ରିୟା। ଜେଲରେ ଅନେକ ସମୟ ବିତାଇବା ପରେ ଦୋଷୀଙ୍କ ରିହାଇ ପାଇଁ ଇଏ ଏକ ପ୍ରାବଧାନ। 2002 ମସିହାରେ କେବଳ ଏକ ଝିଅର ସାମୂହିକ ବଳାତ୍କାର ହିଁ ହୋଇନଥିଲା, ତା ସହ ତାର ପରିବାର ସଦସ୍ୟକୁ ମଧ୍ୟ ହତ୍ୟା କରାଯାଇଥିଲା। ଯେଉଁଠି ଏତେ ବଡ଼ ଅପରାଧ ପାଇଁ ଜୀବନ ଭରର ଦଣ୍ଡ ଭୋଗିବା କଥା, ସେଠାରେ ଆମ ମନ୍ତ୍ରୀ ତାଙ୍କୁ ଛାଡ଼ିବା କଥା ଉଠାଉଛନ୍ତି। ଗୋଟେ ପଟେ ନିର୍ଭୟା କେସ୍ରେ ଅପରାଧର 8 ବର୍ଷ ପରେ ଦୋଷୀଙ୍କୁ ଫାଶୀ ଦିଆଗଲା, ଆଉ ଗୋଟେ ପଟେ ବିଲକିସ୍ ବାନୋ ମାମଲା ଦୋଷୀଙ୍କୁ ଛାଡ଼ିବା କଥା ଉଠୁଛି। କିନ୍ତୁ ଏବେ ଏ କଥା ବି ସାମ୍ନାକୁ ଆସିଛି ଯେ ନିର୍ଭୟା କେସ୍ରେ କେବଳ ହିନ୍ଦୁ ଅପରାଧୀକୁ ହିଁ ଫାଶୀ ଦିଆଯାଇଥିଲା, ମୁସଲିମ ଅପରାଧୀ ଏବେ ମଧ୍ୟ ବଞ୍ଚିଛି। କିନ୍ତୁ ଫରକ ଏତିକି, ନିର୍ଭୟା ବେଳକୁ ସମଗ୍ର ଦେଶ ଆଗେଇ ଆସିଥିଲା, କିନ୍ତୁ ବିଲକିସ୍ ବାନୋ ବେଳକୁ କୁଆଡ଼େ ଗଲେ ସବୁ? ଏବେ ଯିବା ସେହି ଆଡ଼କୁ, ଯିଏ ବିନା କାହାର ବଳାତ୍କାର କରି 10 ବର୍ଷ ଦଣ୍ଡ ଭୋଗୁଛି। ଆସାରାମ ବାପୁଜୀଙ୍କ ସହ 10 ବର୍ଷର ଅନ୍ୟାୟ ବ୍ୟବସ୍ଥା। ବଳାତ୍କାରର କୌଣସି ଠୋସ୍ ପ୍ରମାଣ ନ ମିଳି ମଧ୍ୟ ଅସଲି ଅପରାଧକୁ ଖୋଜା ନଯାଇ ନିର୍ଦ୍ଦୋଷ ଦଣ୍ଡ ଭୋଗୁଛନ୍ତି। ଆଉ ଇଏ ହେଉଛି ଆମ ଦେଶ, ଆଉ ଇଏ ହେଉଛି ଆମ ଦେଶର ନ୍ୟାୟ ବ୍ୟବସ୍ଥା। ତେବେ ଏ ଥିଲା ଆଜିର ଟ୍ରେଣ୍ଡିଂ ଖବର। ଆପଣମାନଙ୍କୁ କିଭଳି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆମେ ପୁଣି ଫେରିବୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଟ୍ରେଣ୍ଡିଂ ଅପଡେଟ୍ ସହ। ଦେଖୁଥାନ୍ତୁ it's trending. ନମସ୍କାର।